ସେମାନେ ତାଙ୍କ ଗୁଣ୍ଡାଙ୍କୁ ଲଗେଇକି ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲେ।
ଧର୍ମଶାଳାରେ ରାଜନୈତିକ ହିଂସା। ପ୍ରଣବ ବଳବନ୍ତ ରାୟଙ୍କ ଉପରେ ଆକ୍ରମଣ। ଖଣ୍ଡା, ଭୁଜାଲି, ଠେଙ୍ଗା ବାଡ଼ିରେ ହୋଇଛି ଆକ୍ରମଣ। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଆରୁହା ଯାଉଥିବା ବେଳେ ଦିନ ଦ୍ୱିପହରରେ ତାଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଛି। ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକମାନେ ଏହି ଆକ୍ରମଣ କରିଥିବା ପ୍ରଣବ ବଳବନ୍ତ ରାୟ ଅଭିଯୋଗ କରିଛନ୍ତି। ତାଙ୍କୁ ଜୀବନରେ ମାରିବାକୁ ଯୋଜନା ହୋଇଥିଲା ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରଣବ। ଖଣି ଚଳାଉଥିବା ହିମାଂଶୁ ସାହୁଙ୍କ ସମର୍ଥକ ଆକ୍ରମଣ ପାଇଁ 2 ଦିନ ପୂର୍ବରୁ ଯୋଜନା କରିଥିଲେ। ଆଜି ଆରୁଆ ଗାଁରେ ମା ହିଙ୍ଗୁଳାଙ୍କ ପୂଜା ପାଇଁ ଯାଉଥିବା ବେଳେ ହଠାତ୍ ତାଙ୍କ ଗାଡ଼ି ଆଗକୁ ଆସି ଆକ୍ରମଣ କରିଥିଲେ ବୋଲି ପ୍ରଣବ ବଳବନ୍ତ ରାୟ କହିଛନ୍ତି।
ମୁଁ ଯେତେବେଳେ ଯାଇ ପହଞ୍ଚିଲି, ପାଖାପାଖି ସମୟ 1 ହେଇଥିଲା। ସେତେବେଳେ ଧର୍ମଶାଳାର ବିଧାୟକ ସମର୍ଥକମାନେ, ଯେଉଁମାନେ ଆଗରୁ ବି ଆପଣ ଦେଖିଥିବେ ଟିଭିରେ, ବିଶେଷ କରି ଯେଉଁମାନେ ଆରୁଆ ଗାଁର ତାଙ୍କର ଗୁଣ୍ଡାମାନେ, ଯେଉଁମାନେ ଖଣି ଚଲାଉଛନ୍ତି, ମନୋଜ ସାମଲ ଏବଂ ରତିକାନ୍ତ ଜେନା, 2 ଦିନ ହେଲା ପ୍ଲାନ୍ କରିଥିଲେ। ମୁଁ ଯାହା ସେଠି ପାଖାପାଖି ଅଧଘଣ୍ଟେ ରହିଲି, ବୁଝିବାକୁ ପାଇଲି ଯେ ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେମାନେ ତାଙ୍କ ଗୁଣ୍ଡାଙ୍କୁ ଲଗେଇକି ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲେ, ଜୀବନରେ ମାରିବାକୁ ଚେଷ୍ଟା କରୁଥିଲେ।
ତାଙ୍କ ଉପରେ ଆକ୍ରମଣ ଯୋଜନା ନେଇ ଖବର ପାଇବା ପରେ ଆରୁହା ଯିବା ପୂର୍ବରୁ ଯାଜପୁର ଏସ୍ପିଙ୍କୁ ଏନେଇ ଅବଗତ କରାଇଥିଲେ। ତଥାପି ପୋଲିସ ଉପସ୍ଥିତିରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ପ୍ରଣବ କହିଛନ୍ତି। ଆକ୍ରମଣ ପରେ ଲୋକଙ୍କଠାରୁ ଭୁଜାଲି, ଠେଙ୍ଗାବାଡ଼ି ପୋଲିସ ନେଇଯାଇଥିଲା ବୋଲି ସେ ଚାଞ୍ଚଲ୍ୟକର ବୟାନ ରଖିଛନ୍ତି। ପୋଲିସ ଜାଣତରେ ଓ ଉପସ୍ଥିତିରେ ଆକ୍ରମଣ ହୋଇଥିବାରୁ ଏହାକୁ ସେ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଆକ୍ରମଣ ପାଇଁ ସେ ପୋଲିସକୁ ଦାୟୀ କରିଛନ୍ତି। ପୂର୍ବରୁ ତାଙ୍କ ଉପରେ ଏବଂ ତାଙ୍କ ଘର ଉପରେ ଆକ୍ରମଣ ନେଇ ସେ ପୋଲିସରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଏଭଳି ସ୍ଥିତି ଉପୁଜିଲା ବୋଲି ପ୍ରଣବ ବଳବନ୍ତ ରାୟ କହିଛନ୍ତି। ଶାନ୍ତ ଧର୍ମଶାଳା ଆଜି ଅଶାନ୍ତ ହୋଇପଡ଼ିଥିବା ସେ କହିଛନ୍ତି। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ହିମାଂଶୁ ସାହୁ। ପୂର୍ବତନ ବିଧାୟକଙ୍କ ଉପରେ ଆକ୍ରମଣକୁ ସେ ନିନ୍ଦା କରିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ଏହା ବିଜେଡିର ଦୁଇ ଗୋଷ୍ଠୀର ଗଣ୍ଡଗୋଳ ବୋଲି ସେ କହିଛନ୍ତି।
ଯାଜପୁରର ଏସ୍ପିଙ୍କୁ ବି ଖବର ଜଣାଇଥିଲି କି ମୁଁ ଏ ଜାଗାକୁ ଯାଉଛି ଏବଂ ମୁଁ ଶୁଣୁଛି ଏଭଳି କିଛି ଘଟଣା ଘଟିବାକୁ ଯାଉଛି। ତାଙ୍କୁ ବି ଜଣାଇଥିଲି। ଏ ଘଟଣା ଯାହା ବି ଘଟିଛି, ପୋଲିସର ସାମ୍ନାରେ ଘଟିଛି ଏବଂ ପୋଲିସର ଉପସ୍ଥିତିରେ ହେଇଛି। ଏବଂ ପରେ ମୁଁ ଯାହା ଭିଜୁଆଲ ଦେଖିଲି ଯେ ସେଠି ସେ ଠେଙ୍ଗା ବାଡ଼ିକୁ ଆଦାୟ ବି ପୋଲିସ କରିଛନ୍ତି, ଭୁଜାଲିକି ବି ଲୋକଙ୍କଠୁ ପୋଲିସ ଛଡ଼େଇଛନ୍ତି। ଏ ସମସ୍ତ ଘଟଣା ପୋଲିସର ନଲେଜରେ, ପୋଲିସର ସାମ୍ନାରେ ହେଇଛି।
ଦେଖନ୍ତୁ, ମୁଁ ପ୍ରଥମତଃ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ମୁଁ ସୋସିଆଲ ମିଡିଆ ଦ୍ୱାରା ଯାହା ଦେଖିବାକୁ ପାଇଲି ଏବଂ ଯାହା ପୂର୍ବତନ ବିଧାୟକଙ୍କ ନ୍ୟୁଜ ମିଡିଆରେ ଯାହା ସେ ଷ୍ଟେଟମେଣ୍ଟ ଦେଇଥିଲେ, ମୁଁ ଯାହା ଦେଖିବାକୁ ପାଇଲି, ସେଥିରେ ସେ ନିଜେ ନିଜେ ଯୋଉ ନାଁ ନେଉଛନ୍ତି ତାଙ୍କର ମନୋଜ ସାମଲ ହଉ, ଅଲଗା ଅନ୍ୟ ଯୋଉ ନାଁ ନେଉଛନ୍ତି, ଏଇଟା ବିଜୁ ଜନତା ଦଳ ଭିତରେ ଦଳ ଗୋଷ୍ଠୀଙ୍କ ଦଳ ତାଙ୍କର ଏଥିରେ ଝଗଡ଼ା, ଏଥିରେ କୌଣସି କାହାର ହାତ ନାହିଁ। ଏବଂ ଏଥିରେ ମୁଁ ଇମିଡିଏଟଲି ଜାଣିବା ମତରେ ଏସଡିପି ଏବଂ କନସର୍ନ ଆଇଆଇସି ଇମିଡିଏଟଲି କହିଥିଲି। ତାପରେ ଇମିଡିଏଟଲି ସେମାନେ ଯାଇ ସ୍ପଟ ଉପରେ ତାକୁ ସେ ଗଣ୍ଡଗୋଳ ବନ୍ଦ କରିକି ଏବଂ ଉଭୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯିଏ ଯିଏ ଦୋଷୀ ହେଇଥିବ, ନିଶ୍ଚୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏହା ମୁଁ ୟାକୁ ନିନ୍ଦା କରୁଛି।
କେଉଁ କାରଣରୁ ପ୍ରଣବ ବଳବନ୍ତ ରାୟଙ୍କ ଉପରେ ହେଲା ଆକ୍ରମଣ? ଆକ୍ରମଣ ପଛରେ କାହାର ହାତ? ଏହାର ତଦନ୍ତ ଆରମ୍ଭ କରିଛି ଜେନାପୁର ଥାନା ପୋଲିସ। ପୋଲିସ ପହଞ୍ଚିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା, କିନ୍ତୁ ଆକ୍ରମଣର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।